ରାୟଗଡ଼ା ପୂର୍ତ ବିଭାଗରେ କାର୍ଯ୍ୟରତ ଅଧିକ୍ଷଣ ଯନ୍ତ୍ରୀ ନିଲମ୍ବିତ। କରୋନା ମହାମାରୀ ସମୟରେ ଡିଭିଜନର କାର୍ଯ୍ୟାଳୟର ନବୀକରଣ ନାମରେ ଗୋଟିଏ ଠିକାଦାର ଉପରେ ଅନୁକମ୍ପା ଦେଖାଇ 49 ଲକ୍ଷ ଟଙ୍କାର କାର୍ଯ୍ୟଦୋଷ ହୋଇଥିବା ଅଭିଯୋଗ ପରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ସରକାର ଅଧିକ୍ଷଣ ଯନ୍ତ୍ରୀ ଯମୁନା ବେହେରାଙ୍କୁ କାର୍ଯ୍ୟରୁ ନିଲମ୍ବିତ ଆଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ରାୟଗଡ଼ା ପୂର୍ତ୍ତ ବିଭାଗର 1 ନମ୍ବର ଡିଭିଜନର ଗତ 2021 ମାର୍ଚ୍ଚ 17 ତାରିଖରେ ବିଭାଗର କାର୍ଯ୍ୟାଳୟ ନବୀକରଣ ଟେଣ୍ଡର ନୋଟିସ୍ ପ୍ରକାଶ ପାଇଥିଲା। 49 ଲକ୍ଷ ଟଙ୍କାର ଗୋଟିଏ କାମ ପାଇଁ ଏକକ ଟେଣ୍ଡର କରାନଯାଇ ଆଠଟି ଟେଣ୍ଡର କରାଯାଇ ନିର୍ଦ୍ଦିଷ୍ଟ ଜଣେ ଠିକାଦାରଙ୍କୁ ସମସ୍ତ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ତେବେ ଟେଣ୍ଡର ଫିକ୍ସିଂରେ ଅନିୟମିତତା ହୋଇଥିବା ସମ୍ପର୍କରେ ଜଣେ ସ୍ୱେଚ୍ଛାସେବୀ ଲୋକାୟୁକ୍ତରେ ମାମଲା ରୁଜୁ କରିଥିଲେ। ରାଜ୍ୟ ସରକାର ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଅଧିକ୍ଷଣ ଯନ୍ତ୍ରୀ ଯମୁନା ବେହେରାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।